ମୀନା କିଚେନ୍ ଆପଣଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି କ୍ଷୀର ଛେନା ବନେଇବା। ମୁଁ ପ୍ରଥମେ କ୍ଷୀର ବସେଇ ଦେଇଥିଲି, 2 ଲିଟର କ୍ଷୀରକୁ। ସେ ପୁରା ଆପଣ ଦେଖିପାରୁଥିବେ ସର ବସି ଆସିଛି ପୁରା। ଏବେ ଚାଲନ୍ତୁ ଆମେ ଏଥିରେ କ'ଣ କରିବା, ଗରମ ବି ଅଛି କ୍ଷୀର ଆମର, ମୁଁ ଗ୍ୟାସ୍ ବନ୍ଦ କରିଥିଲି। ଏବେ ମୁଁ ଏକୁ ପକାଇ ଦେଉଛି ଭିନେଗାର। ଏକୁ ଦେଲେ ଭଲ କ୍ଷୀର ଭଲ ଛିଣ୍ଡିବ ଆଉ ଭଲ ବି ହେବ ଛେନା ଆମର। ଆପଣ ଦେଖିପାରୁଥିବେ, ଦେଖିକି ଦେବେ। ମୁଁ ଅଧା ନେଲି ଭିନେଗାର ନେଲି, ଆଉ ସାମାନ୍ୟ ତା ଟିକେ ପାଣି ମିଶାଇଦେବା। ଏବେ କ'ଣ କରିବା ନା ଧୀରେ ଧୀରେ କରି ଇଏ ଉପରେ ଦେଇଦେବା, ଏକୁ ଏମିତି ଚଲେଇବା, ଦେଖିବେ କ୍ଷୀର ପୁରା ଛିଣ୍ଡିଯିବ। ଏବେ ଆପଣ ଦେଖିପାରୁଥିବେ ଧୀରେ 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 ଏମିତି ଚଲାଉଥିବେ, ସେ ଆମର ଛେନା ବି ହେଇ ଆସିବ। ଦେଖନ୍ତୁ ପାଣି ଛେନା ପୁରା ଅଲଗା ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ପାଣିକୁ ନିଗାଡ଼ି ନେବା ଆଉ ଛେନାକୁ ବାହାର କରିନେବା। ହେଲେ ଉପର ଭାଗଟା ଖାଲି ପାଣି ବାହାରିଛି, ଆପଣ ଦେଖିପାରୁଥିବେ। ଛେନା କେତେ ତଳେ ରହିଯାଇଛି, କେତେ ପାଣି ସେ କ୍ଷୀରରେ, ମାନେ ମୁଁ 2 ଲିଟର କ୍ଷୀର ଦେଇଥିଲି, ଏତେ ଛେନା ବାହାରିଛି। ଏବେ ଆଉ ଟିକେ ପାଣିକୁ ତାକୁ ନିଗାଡ଼ି ନେବା। ଚାଲନ୍ତୁ ଛେନାକୁ ଆମେ ଧୋଇ ନେବା, ଟିକେ ପାଣି ଦେଇକିନା। ଏ ପାଣି ଦେଇଦେଇଛି, ଛେନାକୁ ଧୋଇ ନେଇଛି। ଏବେ ଆମ ଛେନା ପୁରା ରେଡ଼ି। ଆମେ ଏଥିରେ ଟିକେ ଥଣ୍ଡା ହେଲା ପରେ ଗୁଡ଼ କି ନା ଚିନି ଦେଇକିନା ଆମେ ଭଲ ତାକୁ ହାତରେ ଟିକେ ଚକୁଡ଼ି ନେବା, ତାପରେ ଖାଇବା ବହୁତ ଟେଷ୍ଟ ଲାଗିବ। କାରଣ ବାହାର ଜାଗାରେ ଛେନା ମିଳେନି, ସେଥି ମୁଁ ଯେତେ ବନାଏ ଘରୁ ବନାଏ ଛେନା। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର।